ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ଏବି ପ୍ଲସ୍ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି। ପୂର୍ବ ଭିଡ଼ିଓରେ ଆମେ ଛେଳିମାନେ କିପରି ଜଙ୍ଗଲ ଜମିରେ ସବୁଜ ଖାଦ୍ୟ ଖାଉଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ବେସନ ଗୁଣ୍ଡ ଏବଂ ଆମ୍ବ ଓ ପଣସ ଡାଳ କିପରି ଛେଳିମାନଙ୍କୁ ଦିଆଯାଉଅଛି ଏବଂ ତାଙ୍କର ଫାଇଦା କ'ଣ, ଦିଆଯିବା ହେତୁ ଫାଇଦା କ'ଣ, ଏବେ ଭିଡ଼ିଓରେ ଆମେ ଦେଖିବା। ଏଇ କ୍ରସବ୍ରିଡ୍ ଛେଳି ଆମେ ଫାର୍ମକୁ ଆଣିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଶୀତଦିନିଆ ଭ୍ୟାକ୍ସିନ୍ ଦେଇସାରିଲୁଣି। ସେ ଭ୍ୟାକ୍ସିନ୍ର ନାଁଟି ହେଉଛି ହାଇମରହାଜିକ୍ ସେପ୍ଟିକିମିଆ ଭ୍ୟାକ୍ସିନ୍। ଦେଖନ୍ତୁ କିଭଳି ଛେଳିମାନେ ଆମର ଆମ୍ବ ଏବଂ ପଣସ ପତ୍ର କିଭଳି ଅତି ସୁନ୍ଦର ଭାବରେ ଖାଉଛନ୍ତି। ଦେଖନ୍ତୁ, ଗୋଡ଼ ଉଠାଇ ବି ଖାଉଛନ୍ତି। ଗୋଡ଼ ଉଠାଇବା ଦ୍ୱାରା ଆମର ଏକ୍ସରସାଇଜ ବି ଛେଳିର ହେଲା। ତାପରେ ଆମର ପଣସ ପତ୍ର ଏବଂ ଆମ୍ବ ପତ୍ର ଖାଇବା ଦ୍ୱାରା ଆମରି ଦେହ ପ୍ରତି ତାଙ୍କର ଚିକଣ ଅଂଶ ରହିବ। ପ୍ରତି ସପ୍ତାହକୁ ଥରେ ଛେଳିମାନେ ଚରିକି ଆସିଲା ପରେ ତୋରାଣି ମିଶା ବେସନ ଆମେ ଦେଇଥାଉ। ଯେଉଁ ଛେଳିମାନଙ୍କର ଗ୍ରୋଥ୍ ହେବାରେ ଲେଟ୍ ହୋଇଥାଏ, ଏହା ଦେବା ଦ୍ୱାରା ବ୍ଲଡ଼ ଏବଂ ମିଟ୍ ଅଂଶ ବଢ଼ିଥାଏ। ଏହା ବ୍ୟତୀତ ମଧ୍ୟ ମକା, ଚଣା ଆଉ ଗହମ ମଧ୍ୟ ଗୁଣ୍ଡ କରି ଦେଇଥାଉ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଖାଉଅଛନ୍ତି। ଦେଖନ୍ତୁ ଚାଷୀ ଭାଇମାନେ, ଆମର ଶୀତ ଦିନ ପାଇଁ କିଭଳି ଥଣ୍ଡା ପ୍ରବେଶ ନ କରିବା ପାଇଁ ଫାର୍ମ ସାଇଟ୍ରେ ଆମେ ପଲିଥିନ୍ ଲଗାଇଅଛୁ। ଇଏ ବି ଦେଖନ୍ତୁ, ଫାର୍ମ ସାଇଟ୍ରେ ଆମର ଚାରିପାଖରେ ପଣସ ଗଛ ଏବଂ କଦଳୀ ଗଛ ଲଗାଇଅଛୁ, ଯେ କି ଆମର ଏ ଚରି ବୁଲି ଆସିବା ପରେ ଆମେ ତାଙ୍କୁ ଏଇ ସନ୍ଧ୍ୟାବେଳ ଟାଇମ୍ରେ ଆମେ ତାଙ୍କୁ ଏଇଥିରୁ କାଟି ଦେଇଅଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ବହୁମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ମତାମତ ଜଣାନ୍ତୁ। ଆଜିକାଲି ବହୁତ ଯୁବଚାଷୀମାନେ ଭିନ୍ନ ପ୍ରକାର ଚାଷ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁ ମୋର କହିବା ଅର୍ଥ, ଚାଷୀ ବଢ଼ିଲେ ଚାଷ ବଢ଼ିବ, ଚାଷ ବଢ଼ିଲେ ଦେଶ ଆଗେଇବ। ମୁଁ ଏତିକି କହି ଭିଡ଼ିଓଟିକୁ ଶେଷ କରୁଅଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ନମସ୍କାର, ଧନ୍ୟବାଦ।